ଆସିଲା ବିଜେପିର ତୃତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ମୋଟ 21 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ରାଉରକେଲାରୁ ଲଢ଼ିବେ ଦିଲ୍ଲୀପ ରାୟ। ପାଟନାରୁ ଅଖିଳ ଚନ୍ଦ୍ର ନାୟକଙ୍କୁ ଦଳ ପ୍ରାର୍ଥୀ କରିଛି। ସାରସକଣାରୁ ଭାଦବ ହାଂସଦା, ରାଇରଙ୍ଗପୁରରୁ ଜୋଲେନ ବାରଦା, ବାଙ୍ଗିରିପୋଷିରୁ ସଞ୍ଜଳି ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଏହା ସହିତ ଝରିଗାଁରୁ ନରସିଂହ ଭାତ୍ରା, ଡାବୁଗାଁରୁ ସୋମନାଥ ପୂଜାରୀ ଏବଂ ରାଜଗାଙ୍ଗପୁରରୁ ପ୍ରାର୍ଥୀ ହୋଇଛନ୍ତି ଲଳିତ ବେହେରା। ବାଲିକୁଦା ଏରସମାରୁ ସତ୍ୟସାରଥୀ ମହାନ୍ତି, ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, କାକଟପୁରରୁ ବାଇଧର ମଲ୍ଲିକ, ରଣପୁରରୁ ସୁରମା ପାଢ଼ୀ, ସାନଖେମୁଣ୍ଡିରୁ ଉତ୍ତମ ପାଣିଗ୍ରାହୀଙ୍କୁ ମଇଦାନକୁ ଓହ୍ଲାଇଛି ଦଳ। ସେହିଭଳି ମୋହନାରୁ ପ୍ରଶାନ୍ତ ମଲ୍ଲିକ, ବିଷମ କଟକରୁ ଜଗନ୍ନାଥ ନୁନ୍ଦ୍ରୁକା, ରାୟଗଡ଼ାରୁ ବସନ୍ତ କୁମାର ଉଲାକା ଏବଂ ଲକ୍ଷ୍ମୀପୁରରୁ ପ୍ରାର୍ଥୀ ହୋଇଛନ୍ତି କୈଳାସ କୁଲେସିକା। ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକାରେ 16 ନୂଆ ମୁହଁ ଅଛନ୍ତି। ତିନି ବିଧାନସଭା ଆସନ ରାୟଗଡ଼ା, ମୋହନା ଏବଂ କରଞ୍ଜିଆରେ ପ୍ରାର୍ଥୀ ରିପିଟ୍ ହୋଇଛନ୍ତି। ପଟାଙ୍ଗୀ ଏବଂ ରଣପୁର ଆସନରେ ପ୍ରାର୍ଥୀ ବଦଳାଇଛି ବିଜେପି। ବିଜେଡିରୁ ଆସିଥିବା ଚାରି ନେତାଙ୍କୁ ଦଳ ଟିକେଟ୍ ଦେଇଛି। ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ସାରସକଣାରୁ ଭାଦବ ହାଁସଦା ଏବଂ ଲକ୍ଷ୍ମୀପୁରରୁ କୈଳାସ କୁଲେସିକା ଓ ଚିତ୍ରକୋଣ୍ଡାରୁ ଡମ୍ବରୁ ସିସାଙ୍କୁ ଟିକେଟ୍ ଦେଇଛି ବିଜେପି।
ସର୍ବପ୍ରଥମେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରେୟ ଦେବି ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଷ ଟୁଡୁ ଏବଂ ରାଜ୍ୟ ଜିଲ୍ଲା ସଭାପତି ଅଂଶୁମାନ ସରୋଜ ମହାନ୍ତ ବର୍ମା, ତାଙ୍କର କାର୍ଯ୍ୟକର୍ତ୍ତା ଏବଂ ଦେବଲୋକ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି, ଯିଏ ମୋତେ ମୋ ଉପରେ ଆଶା ଭରସା ରଖିଛନ୍ତି ଏବଂ ପାଟଣା ନିର୍ବାଚନ ମଣ୍ଡଳୀ ମୋତେ ପ୍ରାର୍ଥୀ କରିଛନ୍ତି। ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ପାଥେୟ କରି ଆମେ ଭାରତୀୟ ଜନତା ପାଇଁ କାମ କରୁଛୁ। ମୋର 56ଟା ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତା, ପଞ୍ଚାୟତ କାର୍ଯ୍ୟକର୍ତ୍ତା, ଗାଁ କାର୍ଯ୍ୟକର୍ତ୍ତା ସମସ୍ତଙ୍କ ମୁଁ ମିଶିଛି, ଜାଣିଛି, ସେମାନଙ୍କ ସଦିଚ୍ଛା ଶୁଭେଚ୍ଛା ମୋ ଉପରେ ଅଛି।
ମଇଦାନ ଚାହୁଁଥିଲି, ମଇଦାନ ମିଳିଲା। ଯେଉଁମାନେ ମୋତେ ପଇସାରେ କିଣିବାକୁ ଚାହୁଁଥିଲେ, ଆଜି ସେମାନଙ୍କୁ ଆମ ଲୋକମାନେ ଉଚିତ ଜବାବ ଦେବେ।
ସାର୍, 229 ଖଣ୍ଡ ଭୋଟରେ ମାତ୍ର ଆପଣ ହାରିଥିଲେ। ଏଥର କେମିତି ଲଢ଼େଇ ହେବ, କେମିତି ଟକ୍କର ହେବ?
ଜୋରଦାର ଟକ୍କର ହେବ ଆଉ ଅଧିକା ଭୋଟରେ ଆମେ ଜିତିବୁ। ଆମର ମାର୍ଜିନ୍ ମିନିମମ୍ 10ରୁ 15 ହଜାର ମାର୍ଜିନ୍ ଆମେ ଅନୁମାନ କରୁଛୁ। ବିଜେପି ଗଡ଼ କଂଗ୍ରେସ ଗଡ଼, ବିଜେଡି ଗଡ଼ ନୁହଁ। ଅର୍ଗାନାଇଜ ଉପରେ ରହିଲା, ଲୋକଙ୍କର ସିମ୍ପାତି ଉପରେ ମଧ୍ୟ କିଛି ରହେ। ସମସ୍ତଙ୍କର ସବୁ ପରସେଣ୍ଟ ପାର୍ଟିର ସବୁ ଦଳର ଅଛି ସେଠି, କିନ୍ତୁ କ୍ୟାଣ୍ଡିଡେଟ୍ ଯଦି ଠିକ୍ରେ ସିମ୍ପାତି ନେଇକରି ଲଢ଼ି ପାରିଲା, ତାହେଲେ ସେଠି କ୍ଲିକ୍ କରିବ। 10ରୁ 15 ହଜାର ଭୋଟରେ ଆମେ ବିଜୟ ଲାଭ କରିବୁ। ଯେଉଁ ଆଶା ଭରସା ନେଉଥିଲେ କୈଳାସ କୁଲେସିକା ଉପରେ ଲକ୍ଷ୍ମୀପୁର ଜନସାଧାରଣ, ସେ ଆଶା ଭରସାରେ ମୁଁ ପଇସାରେ ନ ପଡ଼ି, ଟଙ୍କାରେ ବିକ୍ରି ନ ହୋଇ ଲୋକଙ୍କ ପାଇଁ ଲଢ଼ିବା ପାଇଁ ଯେଉଁ ଟିକେଟଟା ନେଇକି ଯାଉଛି ବିଜେପି ତରଫରୁ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆପଣମାନଙ୍କର ଜରିଆରେ କି ସମସ୍ତେ ସର୍ବଜାତି, ସର୍ବଧର୍ମ, ସର୍ବ ଯେତେ ଭୋଟର୍ସ ଅଛନ୍ତି, ସମସ୍ତେ ବିଜେପିକୁ ଭୋଟ ଦିଅନ୍ତୁ ଆଉ କୈଳାସ କୁଲେସିକା ସେବା କରିବା ପାଇଁ ତାଙ୍କ ସାଥିରେ ଅଛି।
ରାଜ୍ୟ ସଭାପତି ମନମୋହନ ସାମଲଜୀ ଓ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସେ ଡାବୁଗାଁ ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଓଡ଼ିଶାରେ ପହଞ୍ଚାଇଛନ୍ତି, ଘର ଘର କୋଣ ଅନୁକୋଣରେ ଲୋକ ସମସ୍ତେ ବୁଝି ସାରିଲେଣି ଏବଂ ଆମର ଲୋକଙ୍କ ପାଖରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଘର ଆଉ ଚାଉଳ 5 କେଜି, ଘର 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 ଜଲ ଟ୍ୟାପ୍ ଯୋଗେ ପାଣି ଯୋଗାଉଛନ୍ତି ଓ ମେଡ଼ିସିନ କରୋନା କାଳରେ ମଧ୍ୟ ମେଡ଼ିସିନ ସବୁ ଯୋଗାଇଛନ୍ତି ଏବଂ ଲୋକଙ୍କର ବିଗତ 9 ବର୍ଷ ମଧ୍ୟରେ ବହୁତ ଲୋକ କଲ୍ୟାଣ ଯୋଜନା ପହଞ୍ଚାଇଥିବାରୁ ଲୋକ ମନସ୍ଥ କଲେଣି ଏବଂ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଦେଇଥିବାରୁ ଲୋକ ନିଶ୍ଚୟ 2024ରେ ବିପୁଳ ପରିମାଣରେ ଭୋଟ ଦେଇକି ଭାରତୀୟ ଜନତା ପାର୍ଟି ତରଫରୁ ସୋମନାଥ ପୂଜାରୀକି ଜିତେଇବେ ବୋଲି ମନସ୍ଥ କଲେ।